ଓଡ଼ିଶାରୁ ବାରଣାସି ଗଲେ, ଫାଇଭ ଷ୍ଟାର୍ ହୋଟେଲରେ 4 ଦିନ ରହିଲେ। ହଜାର ହଜାର ଟଙ୍କାର ଖାଇକି ବି କୌଣସି ପ୍ରକାର ପଇସା ଦେଲେ ନାହିଁ। ହେଲେ ଟଙ୍କାଟିଏ ନ ଦେଇ ହୋଟେଲରୁ ଛୁ ମାରିଲେ, ଯାହାଙ୍କ ନାମ ସାର୍ଥକ ସଞ୍ଜୟ। ବାରାଣାସୀର ହୋଟେଲ ତାଜ ଗ୍ୟାଞ୍ଜେସ୍ ତରଫରୁ ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ଅନୁସାରେ ସାର୍ଥକ ସଞ୍ଜୟ ନାମକ ଓଡ଼ିଶାର ଜଣେ ବ୍ୟକ୍ତି ତାଙ୍କ ହୋଟେଲରେ ଅକ୍ଟୋବର 14ରୁ 18 ତାରିଖ ପର୍ଯ୍ୟନ୍ତ ରହିଥିଲେ। 4 ଦିନ ପାଇଁ ରୁମ୍ ବାବଦକୁ 1,70,000 ଟଙ୍କା ହୋଇଥିବା ବେଳେ ଖାଇବା ବାବଦ ଅର୍ଥ 36,000 ଟଙ୍କା। ମୋଟ ବିଲ୍ ହୋଇଥିଲା 2,04,521 ଟଙ୍କା। ହେଲେ ଟଙ୍କା ନ ଦେଇ ହୋଟେଲରୁ ଛୁ ମାରିଛନ୍ତି ସାର୍ଥକ ସଞ୍ଜୟ। ହୋଟେଲ କର୍ମଚାରୀ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିବା ବେଳେ ତାଙ୍କ ନମ୍ବର ସୁଇଚ୍ ଅଫ୍ ଦେଖାଦେଇଥିଲା। ରୁମ୍ରେ କିଛି କପଡ଼ା ଛାଡ଼ି 2 ଲକ୍ଷ ଟଙ୍କା ନ ଦେଇ ଫେରାର ହୋଇଯାଇଛନ୍ତି ସାର୍ଥକ ସଞ୍ଜୟ। ଏନେଇ ହୋଟେଲ ପକ୍ଷରୁ ଥାନାରେ ଏତଲା ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।